ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନାଓ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ତିସ୍ ହଜାରୀ କୋର୍ଟ। ଆସନ୍ତାକାଲି ଦଣ୍ଡବିଧାନ ଶୁଣାଇ ପାରନ୍ତି କୋର୍ଟ। ଅନ୍ୟ ସହଯୋଗୀ ଶଶୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2017 ମସିହାରେ ୟୁପିର ଉନାଓରେ ଘଟିଥିଲା ଏହି ବହୁଚର୍ଚ୍ଚିତ ଘଟଣା। ପୋଲିସର କାର୍ଯ୍ୟାନୁଷ୍ଠାନର ଅଭାବ ତଥା ଅବହେଳା ନେଇ ଉଠିଥିଲା ପ୍ରଶ୍ନ। 17 ବର୍ଷ ବୟସ୍କ ଜଣେ ନାବାଳିକା ଗ୍ରାମରୁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ବିଜେପି ବିଧାୟକ କୁଲଦୀପ ସିଂ, ତାଙ୍କ ଭାଇ ଅତୁଲ ସିଂ ଓ ଅନ୍ୟ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ପରିବାର ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହାର 17 ଦିନ ପରେ ନାବାଳିକାଙ୍କୁ ଅରରିଆଠାରେ ଠାବ କରାଯାଇଥିଲା। 2018 ଏପ୍ରିଲ 8 ତାରିଖରେ ନାବାଳିକା ଜଣକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲକ୍ଷ୍ନୌସ୍ଥିତ ବାସଭବନ ଆଗରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ଏପ୍ରିଲ 22 ତାରିଖରେ ସେଙ୍ଗର, ଅତୁଲ ଓ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସିବିଆଇ। ଏହି ଘଟଣାକ୍ରମେ 2019 ଜୁଲାଇ 28 ତାରିଖରେ ରାୟବରେଲୀରେ ଏକ ଦୁର୍ଘଟଣାରେ ପୀଡ଼ିତା ଗୁରୁତର ଭାବେ ଆହତ ହୋଇଥିଲେ। ପରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।